ଯଦି ବିଜୁ ପଟ୍ଟନାୟକ ଯଦି ଜେଜେ ହେଲେ, ନବୀନ ବାବୁ ଯଦି ତାଙ୍କର ପୁଅ ହେଲେ, ଆମେ ଯେଉଁମାନେ ଆଜି ବିଜୁ ଜନତା ଦଳର ହିତାଧିକାରୀ ହେଇ କ୍ଷମତାକୁ ଭୋଗ କରୁଛେ, 30 ମାର୍କା ନେତା ସାଜିଛେ, ତାହା ସମ୍ଭବ କେବେ ହେଇନଥାନ୍ତା। ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 20-22 ବର୍ଷ ଧରି କ୍ଷମତାର ମହୁ ପିଲେଇ ଚାଲିଛି, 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 ଆଉ ଚାଲିବ ମଧ୍ୟ। କିନ୍ତୁ ଓଲଟା ପ୍ରଶ୍ନ ମୋର, ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ଯଦି ସେ ଯୋଗ୍ୟତା ଆମେ ହାସଲ କରିବା ନାହିଁ, ଏ ସଭାର କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ମୁଁ କହୁଛି, ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେତେ ସବୁ କାହାଣୀ ଏଠି ଆମେ ଶୁଣିଲେ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଓଡ଼ିଆରେ କଥା ଅଛି, ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କର ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କର ପାଗଳାମିକୁ ନେଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇ, ବିଜୁ ପଟ୍ଟନାୟକଙ୍କର ଦରଦୀ ହୃଦୟକୁ ନେଇ, ବିଜୁ ପଟ୍ଟନାୟକ ଭଳି ଜଣେ ଦୁର୍ଲଭ ଦୁର୍ବାର ନେତୃତ୍ୱ ଏବଂ ଦୁର୍ଲଭ ମଣିଷକୁ ନେଇ ଆମେ ଗର୍ବ ତ କରିବା ଯେ ହଁ, ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ। ଏସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ଆମେ ଯଦି ତାଙ୍କ ଭଳି ହେଇପାରିବା, ତାହେଲେ ଆମର ତାଙ୍କ ଜନ୍ମଦିନ ପାଳନ କରିବା ଠିକ୍ ହେବ। ଅଜାଙ୍କ ନିଶ ଥିଲା କହି ଗର୍ବ ଅନୁଭବ କଲେ ତୁମକୁ କେହି ଆଉ ଅଧିକ ଦିନ ସମ୍ମାନ ଦେବେ ନାହିଁ। ଆମେ କୋଣାର୍କ ମନ୍ଦିର ଗଢ଼ିଥିଲେ, କିଛି କିଛି ଲୋକ ଆମକୁ ଅବିଶ୍ୱାସ କଲେଣି, ନାଇଁ ଏଇଟା କରିନଥିଲେ, ସେ ବଙ୍ଗଳାର ଜଣେ କରିଥିଲା ବୋଲି ଲେଖିବାକୁ ଆରମ୍ଭ କଲେଣି। ଇତିହାସକୁ ଆଉ ଥରେ ଲେଖିବାର ଉଦ୍ୟମ ଚାରିଆଡ଼େ ହେଉଛି। ସେଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ବିଜୁବାବୁଙ୍କ ଜନ୍ମଦିନ ପାଳନ କଲାବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ତାଙ୍କ ପରି ହେଇପାରିବା କି? ତାଙ୍କର ଯେତିକି ଉଚ୍ଚତା ଥିଲା, ସେତିକି ଉଚ୍ଚତା ଶରୀର ଦୃଷ୍ଟିରୁ ନ ମିଳିଲେ ମଧ୍ୟ ସେ ଯେଭଳି ଢଙ୍ଗରେ ଚିନ୍ତା କରିପାରୁଥିଲେ, ତାଙ୍କର ବିଚାର ଯାହା ଥିଲା, ଆମେ ତାହାର ନିକଟବର୍ତ୍ତୀ ହେଇପାରିବା କି? ଆମେ ସେଥିରୁ କାଣିଚାଏ ବି ନିଜ ଆଚରଣରେ ପ୍ରମାଣିତ କରିପାରୁଛେ କି?